ବ୍ରହ୍ମଗିରିର ଉନ୍ନତି ପାଇଁ ନୂଆ ବିକଳ୍ପ ରମେଶ ପ୍ରଧାନ। ସାରା ଓଡ଼ିଶାରେ ବ୍ୟୟବହୁଳ ନିର୍ବାଚନ ମଣ୍ଡଳୀ ହେଉଛି ବ୍ରହ୍ମଗିରି। କିନ୍ତୁ ବିଗତ ଦିନରୁ ବ୍ରହ୍ମଗିରିରେ ସେଭଳି ଉନ୍ନତିମୂଳକ କାର୍ଯ୍ୟ ଦେଖିବାକୁ ମିଳୁନି। ବ୍ରହ୍ମଗିରିର ସମସ୍ତ ରାଜନେତା ଓଡ଼ିଶାରେ ପରିଚିତ ଥିଲେ ମଧ୍ୟ ବ୍ରହ୍ମଗିରି କୌଣସି ଆଖିଦୃଶିଆ କାମ କରାଯାଇନାହିଁ। ତେଣୁ ବ୍ରହ୍ମଗିରି ଜନତା ନୂଆ ଚେହେରା, ପୂର୍ବତନ ଚେୟାରମ୍ୟାନ୍ ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କ ସୁପୁତ୍ର ରମେଶ ପ୍ରଧାନଙ୍କୁ ନେତା କରିବା ପାଇଁ କାଲି ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଜି ନଟିଆ ଛକସ୍ଥିତ ଏକ ମଣ୍ଡପରେ ବ୍ରହ୍ମଗିରିର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ବିଭିନ୍ନ ଦଳର କର୍ମୀ, ଯୁବଗୋଷ୍ଠୀ ଓ ମହିଳା, ଏପରିକି 300ରୁ ଉର୍ଦ୍ଧ୍ୱ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକର ନେତୃମଣ୍ଡଳୀ ରମେଶ ପ୍ରଧାନଙ୍କୁ ସର୍ବସମ୍ମତି କ୍ରମେ ବିଧାୟକ ପ୍ରାର୍ଥୀ ଭାବେ ବ୍ରହ୍ମଗିରିର ଉନ୍ନତି ପାଇଁ ବାଛିଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ଲୋକମାନଙ୍କ ପାଖରେ ପହଞ୍ଚିକିରି ଗୋଟେ ଲୋକମାନଙ୍କର ସେବା କରିବା। ଏହାର ହେଉଛି ମୂଳ ଉଦ୍ଦେଶ୍ୟ ହେଉଛି ଏଇଆ।
ଆଜିର ଯେଉଁ ବୈଠକ, ସେବା ତ ଅନେକ ଲୋକ କରୁଛନ୍ତି। ଲୁଲୁ ମହାପାତ୍ର ଅନେକ ସେବା କରିଛନ୍ତି, ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରିରେ ଅନେକ ସେବା କରିଛନ୍ତି, ତାଙ୍କ ଝିଅ ଉପାସନା ବି ବର୍ତ୍ତମାନ ବି ସେବା କରୁଛନ୍ତି। ଆପଣ ଏମିତି କ'ଣ ଅଭାବ ହେଲା ଏଠି ସେବାର ବ୍ରହ୍ମଗିରିରେ, ଆପଣ ଏଣ୍ଟ୍ରି କଲେ?
ନାଇଁ, ଅଭାବ ଆପଣଙ୍କୁ କହିଲି ପରା, ଆପଣଙ୍କର ପାଞ୍ଚଟି କ୍ଷେତ୍ରରେ ଉନ୍ନତି ଦରକାର। ଯେମିତି କହିଲି ପର୍ଯ୍ୟଟନ, ଯେମିତି କହିଲି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି। ସବୁଠୁ ହେଉଛି ଯେମିତି ଆମ ଭାଷଣରେ ଆମ ବକ୍ତାମାନେ କହିଲେ, 90% ଲୋକ ହେଉଛନ୍ତି କୃଷକ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ। ଆପଣ ବୁଲିକି ଦେଖନ୍ତୁ କୃଷି ପାଇଁ କ'ଣ ବିକାଶ ହେଇଛି। ଆପଣ ଦେଖନ୍ତୁ ଯେତେ କେନାଲ, ନଈ ନାଳ ଅଛି, କିନ୍ତୁ ଦଳ ଭର୍ତ୍ତି ହେଇକି ଅଛି, ନା ପାଣି ପ୍ରବେଶ କରିପାରୁଛି ନା ପାଣି ନିଷ୍କାସନ କରିପାରୁଛି। ଆପଣ ଯାଇକି ଦେଖନ୍ତୁ ଗୋଟେ ଥର। ଗଣମାଧ୍ୟମ ପ୍ରତିନିଧି, ଆପଣ ତ ସବୁଠୁ ଭଲ ଭାବେ ଜାଣିଛନ୍ତି, ବୁଲୁଛନ୍ତି ଏରିଆରେ। ଆପଣ ଦେଖନ୍ତୁ, ସେବା ଖାଲି ଏଇଟା ରୋଗୀ ସେବା ନୁହଁ, ସେବା ହେଉଛି ଏସବୁ କୁ ମିଶିଲେ ଲୋକଙ୍କ ସେବା ହୁଏ। ଆପଣଙ୍କର ମୁଦ୍ଦା ରହିବ ବ୍ରହ୍ମଗିରିର ବିକାଶ। ଯେଉଁ ପାଞ୍ଚଟି ପଏଣ୍ଟ କହିଲି, ସେଇ ଯେଉଁ ପାଞ୍ଚଟି ପଏଣ୍ଟର ବିକାଶ ହେଲେ ବ୍ରହ୍ମଗିରିର ବିକାଶ ହେବ, ଲୋକମାନଙ୍କର ବିକାଶ ହେବ, ଏଠି ଆର୍ଥିକ ମାନଦଣ୍ଡ ସୁଧୁରିବ, ଲୋକମାନଙ୍କର ଶିକ୍ଷାଗତ ଯୋଗ୍ୟତା ବଢ଼ିବ, ଲୋକମାନଙ୍କର ବେକାରୀ ସମସ୍ୟା କମିବ। ଏସବୁ ମୁଦ୍ଦା ହେଉଛି ଆମର ଲକ୍ଷ୍ୟ। ଆଗାମୀ ଦିନରେ ଆକୁ ଅସ୍ତ୍ର କରି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ। ସରକାରଙ୍କର ଯୋଜନା ଅନେକ ଅଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ୟାର ଅର୍ଥ ଆପଣମାନେ ଚିନ୍ତା କରନ୍ତୁ, କ'ଣ କେଉଁଠି ଅସୁବିଧା ଅଛି। ଆପଣମାନେ ତ ଚତୁର୍ଥ ସ୍ତମ୍ଭ ଦେଶର। ଆପଣମାନେ ଚିନ୍ତା କରନ୍ତୁ, ଲୋକମାନେ ଏଠି କ'ଣ ଉପସ୍ଥିତ, ତା'ର ଅର୍ଥ କ'ଣ କହୁଛି? ସେ ବିକାଶର ଛିଟା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ବୋଲି ତ ଲୋକ ଆଜି ଏକାଠି ହେଇଛନ୍ତି। ଏଇଟା ଆରମ୍ଭ ମାତ୍ର। ବ୍ରହ୍ମଗିରି ବ୍ଲକର ଅନେକ ମୁଦ୍ଦାକୁ ନେଇକି ଲୋକମାନେ ଆଗକୁ ବାହାରିବେ, ରାଜରାସ୍ତାକୁ ବାହାରିବେ। ଆମେ ଆନ୍ଦୋଳନ କରିବୁ ଲୋକମାନଙ୍କର ସୁବିଧା ପାଇଁ। ଯାହା ଦରକାର ଆମେ ତାକୁ ପୁରା ମାତ୍ରା ଆରମ୍ଭ ମାନେ ଶେଷ କରିବୁ।
ଗତ।